Hi friends, welcome to my YouTube channel Mitu's Kitchen. ଆଜି ମୁଁ ମୋ କିଚେନ୍ରେ ଆଣିଛି ପାଳଙ୍ଗ ଶାଗର ଗୋଟେ ରେସିପି, ପାଳଙ୍ଗ ଶାଗ ରେସିପି, ଯେଉଁଟାକି ଆମେ ଆଜି ମୁଗ ଡାଲି ଦେଇକି ବନେଇବା। ଦେଖନ୍ତୁ, ମୁଁ ଆଜି ପାଳଙ୍ଗ ଶାଗର ମୁଗ ଡାଲି, ଘାଣ୍ଟ ଶାଗ ତାକୁ କୁହାଯାଏ, ସେ ଘାଣ୍ଟ ଶାଗର ରେସିପି ପାଇଁ ଆଜି ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗ ନେଇଛି, 200 ଗ୍ରାମର ପାଳଙ୍ଗ ଶାଗ ନେଇଛି ଏଠି ମୁଁ। ଦେଖନ୍ତୁ, ତାପରେ ଏଠି ନେଇଛି, ଦେଖନ୍ତୁ କ'ଣ କ'ଣ ମୁଁ ନେଇଛି। ଏଠି ନେଇଛି ମୁଁ ମୁଗ ଡାଲି, ଭଜା ମୁଗ ଡାଲି ମୁଁ ନେଇଛି ଏଠି। ଆପଣ ଯଦି କଞ୍ଚା ମୁଗ ଡାଲି ନେଉଛନ୍ତି, ତାହେଲେ କଞ୍ଚା ମୁଗ ଡାଲି ଟିକେ ଭାଜିକି ନେବେ। ଏଠି ମୁଁ ମୁଗ ଡାଲି ନେଇଛି, ଭଜା ମୁଗ ଡାଲି। ଏଠି ମୁଁ ଜହ୍ନି ନେଇଛି, କଖାରୁ, ଟିକେ ସାରୁ ନେଇଛି। ଏଠି ନେଇଛି ଜିରା ଆଉ ସୋରିଷ, ଏଠି ହଳଦୀ ଆଉ ଲୁଣ, ଆଉ ଆମେ ନେଇଛେ ତେଲ। ଏବେ ଆମେ ଆରମ୍ଭ କରିବା ଆମର ଘାଣ୍ଟ ଶାଗର ରେସିପି। ଚାଲନ୍ତୁ ଦେଖିବା ତାପରେ ଆମେ କ'ଣ କରିବା। ଦେଖନ୍ତୁ, ଏବେ ମୁଁ ଏଇଠି ପ୍ରେସର୍ କୁକର୍ ବସେଇ ନେଇଛି। ପ୍ରେସର୍ କୁକର୍ରେ ଆମେ ଏବେ ଅଳ୍ପ କିଛି ପାଣି ଦେବା। ଦେଖନ୍ତୁ, ଆମେ ଏବେ ପ୍ରେସର୍ କୁକର୍ ବସେଇ ନେଇଛେ। ଏଥିରେ ଆମେ କିଛି ପାଣି ଦେବା ଡାଲି ସିଝିବା ପାଇଁ। ତାପରେ ଆମେ ଏଠି ମୁଗ ଡାଲି ଦେଇଦେବା। ମୁଗ ଡାଲି ପରେ ଆମେ ଏବେ ଯେଉଁ ପରିବାକୁ ସବୁ କାଟିକି ରଖିଥିଲେ ତାକୁ ଦେବା। ଏଠି ଲୁଣ ଆଉ ହଳଦୀ ଦେଇଦେବା। ଦେଇଦେଲେ ଏବେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିକି 1ରୁ 2ଟା ପର୍ଯ୍ୟନ୍ତ ସିଟି ଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେବା, 2ଟା ସିଟି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଶାଗକୁ ମୋର ଧୋଇକି ରଖିନେଇଛି। ଏବେ ଏ ଶାଗକୁ ଆମେ ଗୁଣ୍ଡ ଗୁଣ୍ଡ କରି କାଟିବା। ଦେଖନ୍ତୁ, ଏମିତି ଗୁଣ୍ଡ ଗୁଣ୍ଡ ଶାଗ କାଟିବି। ଦେଖନ୍ତୁ, ଏମିତି ଗଣ୍ଡେ ଗଣ୍ଡେ। ଏବେ ଆମେ ଦେଖିବା ଡାଲି ଆମର ଠିକ୍ରେ ସିଝିଛି। ଡାଲି ଏଇଭଳି ଭାବରେ ଆମେ ସିଝେଇବା। ଟିକେ ଅଟା ଅଟା ରହିଲେ ଟିକେ ଭଲ ଲାଗିବ, ପୁରା ଫିଟିଗଲେ ଭଲ ଲାଗିବନି, ଏମିତି ରହିବ। ସିଝି ଯାଇଛି ପୁରା ଆମର ଡାଲି। ହେଇଗଲା। କଡ଼େଇ ଦେଖନ୍ତୁ, ବସେଇ ନେଇଛି କଡ଼େଇ। ଏଠି ଆମର କଡ଼େଇ ବସେଇ ନେଇଛି ମୁଁ। ତାପରେ ଆମେ ଏବେ ଏଠି ତେଲ ଦେବା। ତେଲ ବି ତତି ଯାଇଛି। ଆମେ ଏଠି ଜିରା ଆଉ ସୋରିଷ ଦେବା।
ଏବେ ଆମେ ଏ ଶାଗକୁ ନେଇ ଏଥିରେ ପକାଇବା। ସବୁ ଫୁଟି ଯାଇଛି। ଏମିତି କିଛି ସମୟ ଆମେ ଭାଜି ନେବା। ଆମେ ସବୁବେଳେ ଶାଗ ପକାଇଲା ବେଳେ ହାଇ ଫ୍ଲେମ୍ରେ ହିଁ ଦେବା। ଆଉ ଉପରେ ଏବେ ଆମେ ଡାଲି ପକାଇବା। ଡାଲି ସହିତ ଶାଗ ଟିକେ ସିଝିବ। ଦେଖନ୍ତୁ, ଏଇ ଡାଲିକି ଆମେ ଏବେ ପାଳଙ୍ଗ ଶାଗରୁ ପାଣି ବାହାରିଥାଏ, ପକାଇ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ସିଝିବାକୁ ଆମେ ଛାଡ଼ିବା। ଶାଗଟା ଟିକେ ସିଝିବ। ଆଉ ଏମିତି ବି ପାଣି, ପାଳଙ୍ଗ ଶାଗରୁ ପାଣି ବାହାରିଥାଏ। ତାକୁ ଆମେ ଟିକେ ସମୟ ସିଝିବାକୁ ଛାଡ଼ିବା। କିନ୍ତୁ ଆମେ ଏମିତି ମଝିରେ ମଝିରେ ଆକୁ ଟିକେ ଦେଖୁଥିବା। ଏକୁ ଆମେ ଆଉ ଟିକେ ଫୁଟିବାକୁ ଦେବା, କାରଣ ଏଇଟା ବହୁତ ଲିକ୍ୱିଡ଼ ଅଛି। ଆଉ ଟିକେ ପାଣି ଆଉ ଟିକେ ଦେବା, କାରଣ ପାଳଙ୍ଗ ଶାଗରୁ ବହୁତ ପାଣି ରିଲିଜ୍ ହୁଏ। ଦେଖନ୍ତୁ, ଆଉ ଟିକେ ବସିବା। ଦେଖନ୍ତୁ, ଏଠି ଆମର ଶାଗ କେତେ ଗାଢ଼ା ହେଇ ଆସିଲାଣି, ପାଣି ବି ମରି ଆସିଲାଣି। ଦେଖନ୍ତୁ, ଏବେ ଆମେ ଏଇଠି ଶାଗକୁ ବନ୍ଦ କରିନେବା। ଆଇରନ୍ ଥାଏ ବହୁତ ପାଳଙ୍ଗ ଶାଗରେ, ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଦେହ ପାଇଁ ବି ବହୁତ ଭଲ, ବହୁତ ହେଲ୍ଦି। ହେଲାଣି, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଏଇଠି ଗରମ ଗରମ ପାଳଙ୍ଗ ଶାଗର ଘାଣ୍ଟ ଶାଗ ବନିଯାଇଛି। ଦେଖନ୍ତୁ, ଆକୁ ଆମେ ଗରମ ଗରମ ଭାତ ସହିତ ଖାଇବା, ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ। Thank you for watching. Like, share, comment. ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.